ନମସ୍କାର, ଚାଲନ୍ତୁ ବନେଇବା ପନିର ଆଳୁ ଆଉ କ୍ୟାପ୍ସିକମ୍ର ତରକାରୀ। ବହୁତ ହି ଇଜି ୱେରେ ମୁଁ ବନେଇଛି, ତାକୁ ବନେଇବା ବହୁତ ସହଜ। ଚାଲନ୍ତୁ ଦେଖିବା ପ୍ରୋସେସ୍। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରି ପନିରକୁ ଫ୍ରାଏ କରିଦେଇଛି। ଏ ପନିର ଆମର ହୋମ୍ ମେଡ଼୍, ତ ଟେଷ୍ଟ ଆହୁରି ବି ବହୁତ ବଢ଼ିଆ ହେଇଥିଲା। ତ ପନିରକୁ ଫ୍ରାଏ କରିକି ଏମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଇଯିବି। ତ ଆପଣଙ୍କୁ ଯେମିତି ଫ୍ରାଏ ଦରକାର, ଆଉ ଟିକେ ଯଦି ଫ୍ରାଏ କରିବାକୁ ଚାହିଁବେ ତ ଫ୍ରାଏ କରିପାରିବେ। ତ ମୋତେ ଏତିକି ଫ୍ରାଏ କରିବା ମାନେ ଦରକାର, ତ ସେତିକି ମୁଁ ଫ୍ରାଏ କରିକି ପନିର ଗୁଡ଼ିକ କାଢ଼ି ନେବି। ଆଉ ସେମ୍ କଡ଼େଇରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଦେଇଦେବି। ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଆପଣ ଯେମିତି ସେପ୍ରେ କାଟିବାକୁ ଚାହିଁବେ କାଟିପାରିବେ। ଆଉ ତାକୁ ବି ଭାଜିକି ସେମ୍ ପ୍ଲେଟ୍କୁ କାଢ଼ି ନେବି। ଆଉ ସେଇ ସେମ୍ ତେଲରେ ହିଁ ମୁଁ ଆଳୁକୁ ବି ପକାଇଦେବି। ଆଳୁକୁ ବି ଛୋଟ ଛୋଟ କରି ମୁଁ କାଟି ନେଇଛି। ଆଉ ଆଳୁକୁ ବି ଏବେ ଟିକେ ଆମେ ଭଲସେ ଫ୍ରାଏ କରିନେବା, ଯେମିତି କଲର୍ ଚେଞ୍ଜ ହେଇଯିବ, ଆଳୁ ଟିକେ ସଫ୍ଟ ବି ହେଇଯିବ। ଆଉ ଟିକେ ସିଝିବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ବି ପକାଇ ଦେଇଛି। ତ ତାକୁ ଟିକେ ଭଲସେ ମିକ୍ସ କରିକି ଭାଜି ନେବା। ଆଳୁ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଆମେ ମିକ୍ସ କରିକି ତାକୁ ବି କାଢ଼ି ନେବା। ସେମ୍ କଡ଼େଇରେ ତେଲ ଗରମ କରି ମୁଁ ଟିକେ ଗୋଟା ମସଲା ଯେମିତିକି ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ ଦେଇଦେଇଛି। ଆଉ ତାପରେ କାଟିକି ରଖିଥିବା ପିଆଜ ଆଉ ରସୁଣ ଆଉ ଅଦା ଦେଇଦେଇଛି। ଆକୁ ଟିକେ ଆମେ ଭଲସେ ଭାଜି ନେବା, ଯେମିତି ଟିକେ ଭଲସେ ଆର କଲର୍ ଚେଞ୍ଜ ହେଇଯିବ, ଟିକେ ଭାଜି ହେଇଯିବ ଆମର ପିଆଜ, ରସୁଣ, ଅଦା। ଆଉ ତା ସହିତ ମୁଁ 2ଟା ଶୁଖିଲା ଲଙ୍କା ବି ପକାଇ ଦେଇଛି, ତାକୁ ବି ଆମେ ଭଲସେ ଭାଜି ନେବା। ଭଲସେ ଭାଜି ହେଇଗଲାଣି ପିଆଜ ଆମର, ରସୁଣ, ଅଦା ଏସବୁ ବହୁତ ଭଲସେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି। ଆଉ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ମୁଁ ଟିକେ କାଜୁ ବି ଦେଇଦେଇଛି, ଆଉ ତାକୁ ବି ଟିକେ ଭଲସେ ଭାଜି ନେବା। କାଜୁରେ ଆମର ଗ୍ରେଭିଟା ଟିକେ ବହଳିଆ ହେବ, ସେଇଥିପାଇଁ ମୁଁ କାଜୁ ଦେଇଦେଇଛି, ତାକୁ ଟିକେ ଭଲସେ ଭାଜି ନେବା। ଆଉ ଏସବୁ ଆମର ବହୁତ ଭଲସେ ଭାଜି ହେଇଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଏବେ ତାକୁ ଆମେ କାଢ଼ିକି ଥଣ୍ଡା କରି ଗ୍ରାଇଣ୍ଡ କରିନେବା। କଡ଼େଇରେ ତେଲ ଗରମ କରି ମୁଁ ତା ଦେହରେ ଟିକେ ଛୋଟ ଛୋଟ କାଟିକି ପିଆଜକୁ ଦେଇଦେଇଛି। ଆଉ ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଲା ପରେ ମୁଁ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଇଛି। ଆଉ ମସଲାକୁ ଦେଇସାରିଲା ପରେ ତାକୁ ଟିକେ ଆମେ ଭଲସେ ମିକ୍ସ କରିନେବା। ଆଉ ତାପରେ ଆମେ ଏଥିରେ ଆଡ଼୍ କରିବା ଶୁଖା ମସଲା, ସବୁ ରେଗୁଲାର ମସଲା ହିଁ, ଯେମିତିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତା ସହିତ ମୁଁ ଟିକେ ପନିର ମସଲା ଦେଇଦେଇଛି। ତାକୁ ଟିକେ ଆମେ ଭଲସେ ମିକ୍ସ କରିବା ଆଉ କଷି ନେବା। ଯେହେତୁ ଆମର ପିଆଜ, ଟମାଟୋ ଏସବୁ ବହୁତ ଭଲସେ ଭାଜି ହେଇଯାଇଛି, ତ ମସଲାକୁ ବହୁତ ଅଳ୍ପ ସମୟ ହିଁ ଆମେ କଷିବା। ଆଉ ଯଦି ମସଲା ଲାଗିଯାଉଥିବ ତାହେଲେ ମଝିରେ ମଝିରେ ଆପଣ ପାଣି ବି ଦେଇପାରିବେ। ତ ଦେଖନ୍ତୁ କଲର୍ ବି କେତେ ବଢ଼ିଆ ଆସିଗଲାଣି, ପାଣି ତେଲ ବି ଛାଡ଼ିଗଲାଣି। ଏବେ ଆମେ ପାଣି ଦେଇଦେବା, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ଅନୁସାରେ ହିଁ ପାଣି ଦେବେ। ଆଉ ମସଲାକୁ ଟିକେ ବହୁତ ଭଲସେ ମିକ୍ସ କଲା ପରେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ଆଳୁ ଆଉ ପନିରକୁ ଦେଇଦେବା। ଆକୁ ଭଲସେ ମିକ୍ସ କରିକି ଏବେ ଆମେ କୁକ୍ କରିବା। ଆଳୁ ଆମର 50% ଭଳିଆ ସିଝି ଯାଇଛି ତେଲରେ। ଏବେ ଆମେ ଏଇ ଗ୍ରେଭିରେ ଆମର ଫୁଟେଇବା, ଯେମିତି ଟିକେ ଭଲସେ ସଫ୍ଟ ହେଇଯିବ। କିଛି ଟାଇମ୍ ପରେ ଆମର ଆଳୁ ଏସବୁ ବହୁତ ଭଲସେ ସିଝି ଯାଇଛି ଆଉ ଗ୍ରେଭି ବି ଆମର ଯେମିତି କନସିଷ୍ଟେନ୍ସି ମୋତେ ଦରକାର ସେମିତି ଆସିଯାଇଛି। ଆପଣଙ୍କୁ ଯଦି ଆଉ ଟିକେ ବହଳିଆ ଦରକାର ତ ଆଉ ଟିକେ ଫୁଟେଇବେ କି ପାଣି ଟିକେ କମ୍ ଦେବେ। ଯେହେତୁ ଆମ ଘରେ ଏତେ ଗେଷ୍ଟ ଥିଲେ ତ ମୋର ତରକାରୀଟା ସେଇ ଅନୁସାରେ ଟିକେ ଅଧିକ ହେଇଛି। ଆଉ ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ତ ରେଡ଼ି ହେଇଗଲା ଆମର ପନିର ଆଳୁ କ୍ୟାପ୍ସିକମ୍ ତରକାରୀ। ବହୁତ ହି ଇଜି ଥିଲା, ତ ଆପଣ ଏଇ ରେସିପିକୁ ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।